ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ କୁଲାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ରଙ୍କ ପ୍ରତିନିଧିତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ବ୍ଲକ ଉନ୍ନୟନ ଅଧିକାରୀ Shri Suranjan Sahu, block chairman Shrimati Sarasa Swain, block president Shri Sarat Patra, vice chairman Shri Biswanath Swain, BJD ଯୁବ ନେତା ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ପ୍ରମୋଦ ପାତ୍ର, ଆଇଆଇସି ଶେରଗଡ଼ ବିଜେଡି ନେତା ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ହୀନ ବେହେରା, ମେଘ ଦାସ, ଏହି ମହେନ୍ଦ୍ର କୁମାର ଷଡ଼ଙ୍ଗୀ ଓ ବହୁତ ବୁଦ୍ଧିଜୀବୀ ତଥା ଜନତା ସବୁ ସଫେଇ କରିଥିଲେ। ଜିଲ୍ଲାପାଳ ଗଞ୍ଜାମ ସ୍ୱଚ୍ଛତା ଉପରେ କହିଲେ, କିଛି ଦିନ ପୂର୍ବରୁ ସେ ଗ୍ରାମଗୁଡ଼ିକରେ ତୁଳସୀ ଗଛ ଲଗାଇ ନୂତନ ରୂପରେ ଏକ ଅଭିନବ ପ୍ରୟାସ କରିଥିଲେ। ଶେରଗଡ଼ ବିଡିଓ ଶେରଗଡ଼ବାସୀଙ୍କ ଏକ ସୁନ୍ଦର ପରିବେଶ ଦେବା ପାଇଁ କହିଛନ୍ତି ଓ ଏହାର ପ୍ରଚାର ପ୍ରସାର କରି ଲୋକଙ୍କୁ ସଚେତନ କରିବା ପାଇଁ ବାଦ୍ୟଯନ୍ତ୍ରର ସାହାଯ୍ୟ ନେବେ ଓ ଏହା ଅତିଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି।
ସେଠି ଆମେ ସମସ୍ତ ଯୁବ ବାହିନୀ ପିଲା ଭଲେଣ୍ଟିୟର ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେମାନଙ୍କର ପ୍ରତି ଘରକୁ ବୁଲି ବୁଲି ରୋଟେସନ୍ ୱାଇଜ୍ କରିକିରି ତାଙ୍କଠୁ ଆମେ ଡଷ୍ଟବିନ୍ ଦେବୁ। ସେ ଡଷ୍ଟବିନ୍ରେ ଯାଇକି ମଇଳା ପକାଇବେ। ଆଉ ସରପଞ୍ଚ ମହୋଦୟଙ୍କୁ ଆଉ ଆମର ଟାଉନ୍ ଆସେମ୍ବଲି ଅନୁରୋଧ କରିଛୁ, ଗୋଟେ ଡମ୍ପିଂ ୱାର୍ଡ଼ ଯେଉଁଠି ବର୍ଜ୍ୟବସ୍ତୁ ସବୁ ସେଇଟା ତହସିଲଦାରଙ୍କୁ ରିକ୍ୱେଷ୍ଟ କରିବୁ, ଏ ଜାଗା ନେବୁ ଆଉ ସେଠି ପକାଇବୁ।
ଭାଇ, ମୁହଁଟା ଏପଟେ ଟିକେ ଦେଖେଇଦିଅ ଭାଇ।
ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମ ଶେରଗଡ଼ ପଞ୍ଚାୟତ ଯେମିତି ଡିଷ୍ଟ୍ରିକ୍ଟର ସବୁଠୁ ବେଷ୍ଟ ପଞ୍ଚାୟତ ହେବ, ସୋ ଫାର୍ କ୍ଲିନନେସ୍ is concerned. Thank you.
ଏପଟେ ଏପଟେ ସାରଙ୍କର ଗୋଟେ ନୀଳ।
ବନ୍ଦ ହେଲେ କରିବା ପାତ୍ର।
ସାର୍, ଆମେ କରିବା ପାଇଁ ଦେବୁ, କରିବା ପାଇଁ ଇଚ୍ଛା ଆମେ ଦେବୁ। ଗାଡ଼ି ବୁଲିବ, କଲେକ୍ସନ କରିବ, ସେ ଦେଇଦେବେ, ମେସେଜ ଦେଇଦେବେ, ଦେବେ କରିବା ପାଇଁ ଚାହୁଁଛୁ। ଲକ୍ଷ୍ୟ ରଖୁଛୁ, ଲକ୍ଷ୍ୟ ରଖୁଛୁ।
ଯୋଜନାଟା କୁହ।
ଯୋଜନା ଜାଣିଦେଲେ ଯୋଜନାଟା
ଖୁବ କମ ଦିନ।
ନା, ଟିକେ ଆଗକୁ ପଳେଇ ନା ପ୍ରମୋଦ ନା, ପ୍ରମୋଦ ନା, ଆଗକୁ ଟିକେ, ଆଗକୁ ଟିକେ।
ଖୁବ୍ କମ୍ ଦିନ ଭିତରେ ଗାଡ଼ି ବୁଲିବ, କଲେକ୍ସନ କରିବ, ପକେଇବ, ସାଇବ, ବାସ୍।
ବାସ୍ ବାସ୍।
ସେଟା ଆମେ କରୁଛୁ, ଲକ୍ଷ୍ୟ ରଖୁଛୁ। କମ୍ ଦିନ ଭିତରେ ଏଇଟା ହେଇଯିବ।
ତମେ ଟିକେ ଧର ଭାଇ।
ଟିକେ ରହି ଫୋନ୍ ବନ୍ଦ ହେଲା ପରେ ଆମେ କରିବା।
ନାଇଁ ନାଇଁ, ତମେ
ସାଇଲେଣ୍ଟ ମୋଡ୍ ଟିକେ ନେଇଯିବେ।
ହଁ,
ତମେ ଟିକେ ଧର, ଟିକେ ଧର।
ବନ୍ଦ କରିନିଅ।
ତାପରେ ଲୋକଙ୍କୁ କ'ଣ ମେସେଜ ଦେବେ?
ଆମେ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦଉଛୁ। ସାର୍ଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମଟା ସମ୍ପାଦନ ହେଇପାରିଛି। ଯେହେତୁ କି ଯେଉଁ ଆମର ଓଡ଼ିଶା ସରକାରଙ୍କର ଗୋଟେ ୱେଷ୍ଟେଜ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ବାଇଲଜ ଆମର ସବୁ ପଞ୍ଚାୟତରେ ପାସ୍ କରିଦେଇ ସାରିଛନ୍ତି। ଆମର ମୂଳ ଲକ୍ଷ୍ୟଟା ହେଲା କେମିତି ଆମ ସବୁ ଗାଁ, ସବୁ ପଞ୍ଚାୟତ ସଫା ରହିବ। ପଞ୍ଚାୟତ ସ୍ତରରେ ସମସ୍ତ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସଚେତନତାର ଏ ବାର୍ତ୍ତା ଦିଆହେଇଛି। ଆଉ ସମସ୍ତେ ସବୁ ସମୟରେ ନିଜ ଯେଉଁ ଗାଁର ରାସ୍ତା, ଘର, ସ୍କୁଲ, ଅଙ୍ଗନବାଡ଼ି, ସବୁ ଯେତେ ଅନୁଷ୍ଠାନ ଅଛି, ତାଙ୍କ ଭିତରକୁ ଏ ମେସେଜଟା ଦେବେ କି ସମସ୍ତେ ଆମେ ସଫା ରହିବା। ଗୋଟେ ସଫା ରହିଲେ ହିଁ ଗୋଟେ ଅଞ୍ଚଳରେ ଗୋଟେ ବିକାଶର ଗୋଟେ ମୂଳ ଲକ୍ଷ୍ୟ ଆସିପାରିବ। ଆଉ ଆଗାମୀ ଦିନରେ ଚେଷ୍ଟା କରାହେଉଛି, ଯେହେତୁ ଏ ଶେରଗଡ଼ ଯେଉଁ ଟାଉନସିପ୍ ଅଛି, ସେଥିରେ ଆମେ ଗୋଟେ ଗାଡ଼ି ଲଗେଇକିରି ଯେତେ ବର୍ଜ୍ୟବସ୍ତୁ ଅଛି ସବୁ କଲେକ୍ସନ୍ କରିବୁ ସାହି ସାହିରୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କି ତାଙ୍କୁ କେମିତି ସବୁ ପରିବାରକୁ ଡଷ୍ଟବିନ୍ ଦେଇ ହେବ, ଯାହାଦ୍ୱାରା କି ପୁରା ଟାଉନସିପ୍ଟା ଟିକେ ସୁନ୍ଦର ଦେଖାହେବ। ଏଇ ଦିଗରେ ଆମ ପ୍ରଚେଷ୍ଟା ଚାଲିଛି।
ସାର୍, ଆଜି ଯେଉଁ କଲେକ୍ଟର ଆସିଥିଲେ, କଲେକ୍ଟର କାର୍ଯ୍ୟାଳୟ ଶୁଭାରମ୍ଭ କରିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଆସିଥିଲେ। ସେ ଶେରଗଡ଼ରେ ଆପଣ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଆଉ ଆପଣ ଯେଉଁ ମେସେଜ ଦେଇଛନ୍ତି ଗାଡ଼ି ବୁଲିବା ପାଇଁ, ଆପଣ କେବେ ସେ ଗାଡ଼ି ବୁଲିବ ଆଉ ଲୋକଙ୍କୁ ସେ ଗାଡ଼ି ମାଧ୍ୟମରେ କ'ଣ ସଚେତନତା ଦେବେ ବୋଲି ଆପଣ?
ଚେଷ୍ଟା କରୁଛୁ ପଞ୍ଚାୟତର ସଂଯୋଜନା ମାଧ୍ୟମରେ ଆମେ ଆସନ୍ତା ସପ୍ତାହ ଭିତରେ ଗୋଟେ ଗାଡ଼ି କରିକିରି ଆମେ ବୁଲେଇବାର ଲକ୍ଷ୍ୟ ରଖିଛୁ। ଆଉ ଚେଷ୍ଟା କରୁଛୁ ଏଇ ମାସ ଭିତରେ ସମସ୍ତେ ଭଲ ହିସାବରେ ସଚେତନ ହେବେ ଆଉ ସହର ଯେଉଁ ଟାଉନସିପ୍ଟା ଅଛି, ଶେରଗଡ଼ ଟାଉନସିପ୍ ଅଛି, ସେଇଟା ସୁନ୍ଦର ଦିଶିବ।
ବ୍ଲକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ପରିମଳ ସ୍ୱଚ୍ଛର ଆଜି ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚାଇଛନ୍ତି, ଆଗାମୀ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାରେ ସବୁଥିରେ ଏକ ନମ୍ବର ହେଉଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ଦୁଇଟି ଯାକ ବ୍ଲକ ମିଳିତ ଉଦ୍ୟମରେ ପ୍ରତି ଗାଁ, ପ୍ରତି ସହର, ପ୍ରତି ପଞ୍ଚାୟତକୁ ଆମେ ସେମିତି ପରିବେଶ ସଫା ରଖିବୁ। ଆଗରୁ ଆମର ବ୍ଲକର ଗୁଡ଼ାଏ ଗାଁରେ ରୋଡ଼ ଗୁଡ଼ାକରେ ଲୋକ ମଳତ୍ୟାଗ କରୁଥିଲେ, ସେଇଟା ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେସବୁ ଲୋକ ନିଜେ ନିଜେ ସଫାରେ ବ୍ୟସ୍ତ ଅଛନ୍ତି କି ସେଟାକୁ ମାନୁଛନ୍ତି ମଧ୍ୟ। ତ ଆଗାମୀ ଭବିଷ୍ୟତରେ ଆମେ ଆଉ ଅଳ୍ପ ଦିନ, ଏଇ ମାସ ଶେଷ ସୁଦ୍ଧା ଆମର ଯେଉଁ ଚେଷ୍ଟା ଚାଲିଛି, ପ୍ରତି ଗାଁକୁ ଗାଡ଼ି ବୁଲେଇକି ଗାଁ ପ୍ରତିଦିନ ସଫା କରିବୁ। ସେମିତି ଏକ ପଞ୍ଚାୟତ ସମିତି ହେବ ଯେଉଁଟାକି ଓଡ଼ିଶାରେ